ଯମୁନା କୂଳ, ପାହାଡ଼, ପର୍ବତ, ଝରଣା ସତରେ କେତେ ଯେ ସୁନ୍ଦର ଦେଖାଯାଉଛି। ଆଲୋ ଏ ସଖୀମାନେ, ଦେଖ, ସେ ବୃକ୍ଷ ଉପରେ କୋଇଲିମାନେ କେମିତି କୁହୁ କୁହୁ ହୋଇ ରାବି ଯାଉଛନ୍ତି। ଆଉ ସଖୀ, ସେ ପାହାଡ଼ ଛାତିକୁ ଚିରି ଯୋଉ ଝରଣାଟା ଝରି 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 ଯାଉଛି, ସତରେ କେତେ ଯେ ମନମୁଗ୍ଧ ସେ ଦୃଶ୍ୟ। ଆଲୋ ଏଇ ଭଉଣୀମାନେ, ଏଇ ଦୃଶ୍ୟ ଦେଖି ମତେ କଣ କହିବାକୁ ଇଚ୍ଛା ହଉଛି ଶୁଣିବା? ଆଲୋ ଏ ସହଳ ପୁରିଲୋ ସଖୀ ହେଲା ନ 17। ଆଲୋ ଏ ସୁନ୍ଦରୀମାନେ, ଇ ଫଗୁଣେ ସତେ ମତେ ହେଲା ନ 18। ସଖୀ, ଫୁଲେ ଫୁଲେ ଚୁମେ ଯେନ୍ତା କଲା ଭ୍ରମର। ଆଲୋ ଏ ଧୀରେ ଧୀରେ ମନେଇ ଗଲେ ଲୋ ସଖୀ ରାଜକୁମାର। ସଖୀମାନେ, ତମେ ତ ଦେଖୁଛ ନା, ଯୌବନ ଚାଟି ବାସ ବୋଲି ନାଇଁ ପାରୁଛ କହି। ଯୌବନ ଚାଟି ବାସେ ନାଇଁ ପାରୁଛ ରହି, କହେମି କହେମି ବୋଲି ନାଇଁ ପାରୁଛ କହି। ଭଗବାନ ନାଗେଶ ଗୀତେ ଦେଇଛନ୍ତି ଲେଖି, ସେ କଥା କରି ମଜେଇছে ଲାଖି।
ତୁ କିଛି କହିଦେଲ ଆଲେ, ତୁ କହିଦଉନ।
ଆରେ ହେ, ଏମିତି ଖୁସୁର ଫୁସୁର ହେଇ କଣ କଥା ହଉଛ ଯେ?
ଆଲେ ଜିମା।
ହଁ।
ତାହେଲେ କହିଦଉଛି ହେଲା।
ହୁଁ।
ଆଲେ।
ସଖୀ।
ଭଲ କାହାକେ ପାଉଛି ବେଲେ
ମା।
କହର ସଜନୀ।
ଆଚ୍ଛା।
କହଲ ସଜନୀ।
ମା।
ଆଲେ ଅପା।
ସଖୀ।
ଦିଲ କାହାକେ ଦେଇଛୁ?
ହଁ।
କହର ଦିବାନୀ, କହଲ ଦିବାନୀ। ଭଲ ତ ପାଉଛ, ଦିଲ ତ ଦେଇଛ, ସତେ ଲୋ ଦିବାନୀ ହାଏ।
ହଁ ମା।
କାର ପଛେ ପଛେ ଧାଇ, କାର ପଛେ ପଛେ ଧାଇ ହେଲ ନା ଦିବାନୀ ଦିବାନୀ, ତୋକେ ଲାଗିଛେ କାର ମୋହନି। କାର ପଛେ ପଛେ ଧାଇ ହେଲ ନା ଦିବାନୀ ଦିବାନୀ, ତୋକେ ଲାଗିଛେ କାର ମୋହନି, ହଇଲୋ ପା ଲାଗିଛେ କାର ମୋହନି।
ଆରେ ସଖୀମାନେ।
ହ୍ୟାଲୋ।
ଏତିକି ରହିଲା ନା ଆଉ କହିବାର ବାକି ରହିଯାଇଛି?
ଆଉ ଟିକେ ମତେ ବାକି ଅଛି ମା।
ଆଚ୍ଛା।
ଆଲେ ଯେ ମା।
ସଖୀ।
16-17 ବୟସ ତୁମର, ତୁମେ ତ କହଲି କସିଲ, ତୁମେ ତ କହଲି କସି। 16-17 ବୟସ ତୁମର, ତୁମେ ତ କହଲି କସି ମା, ତୁମେ ତ କହଲି କସି। କିଏ ସେ ରସିଆ କଲା ସେ ଭମର, ହାତ ଦେଇଛି ପଟାଣି ମା, ହାତ ନେଇଛି ପଟାଣି। ଭଲ ତ ପାଉଛ, ଦିଲ ତ ଦେଇଛ, ଭଲ ତ ପାଉଛ, ଦିଲ ତ ଦେଇଛ, ସତେ ଲହର ମନି ହାଏ। ପଛେ ପଛେ ଧାଇଁ, ତାର ପଛେ ପଛେ ଧାଇଁ ହେଲ ନା ଦିବାନୀ ଦିବାନୀ, ତମକେ ଲାଗିଛେ କାର ମୋହନି। ତାର ପଛେ ପଛେ ଧାଇଁ ହେଲ ନା ଦିବାନୀ ଦିବାନୀ, ତମକେ ଲାଗିଛେ କାର ମୋହନି, ହଇଲୋ ବାପା ଲାଗିଛେ କାର ମୋହନି।
ଆରେ ସଖୀ, ସେଇଠି କ'ଣ ଗୋଟେ ପଡ଼ିଛି। ମୁଁ ଯେତେବେଳେ ନୀର ଭରଣ କରୁଥିଲି, ହଠାତ୍ ଦେଖି ମୁଁ ଚମକି ପଡ଼ିଲି ସଖୀ। ଆରେ, ମୋତେ ଭାରି ଡର ଲାଗୁଛି।
ହଁ ଜେମା।
ଏଠୁ ଆଉ ଜଳ ନେବାନି, ଯାଅ ଟିକେ ଦେଖିକି ଆସିବ ସେଇଠି କ'ଣ ପଡ଼ିଛି।
ଏ ଜେମା।
ସଖୀ।
ତମେ ନିଶ୍ଚିନ୍ତ ରୁହ, ଆମେ ଯାଇକି ଦେଖିକି ଆସୁଛୁ, ହେଲା?
ଠିକ ଅଛି।
ହଁ ଲୋ, ହଁ।
ହଁ।
ଆରେ ଏ ଦେଇ।
ପୌଢ଼ମାନେ, ହଁ।
ସେ ନା ତା ମୁଣ୍ଡରେ ଆଘାତ ହେଇ ପଡ଼ିଛି ଲୋ।
ମୁଣ୍ଡରେ ଆଚ୍ଛା।
ଆଲୋ ଏ ଜେମା।
ସଖୀ।
ସେ ଜଣେ ପୁରୁଷଟିଏ ଲୋ।
ପୁରୁଷଟିଏ?
ଦିବ୍ୟ ପୁରୁଷ।
ଏ ହେଲେ ସେ ମରିଛି ନା ବଞ୍ଚିଛି ସେଇଟା କହିଲନି ଯେ।
ହଁ ଲୋ। ଆଲୋ ଏ ଜେମା।
ସଖୀ।
ମତେ ଲାଗୁଛି ସେ ବଞ୍ଚିଥିବ ଲୋ।
ବଞ୍ଚିଛି?
ହଁ।
ଆରେ ଯାଉନ, ଟିକେ ଭଲସେ ଦେଖିକି ଆସିବ।
ଆଲୋ ଏ ଜେମା।
ହଁ।
କାଇଁ ମନଟା ଭାରି ଭଲ ଲାଗୁନି ଲୋ।
ଆଚ୍ଛା।
ତମେ ଥିଲେ ଆମକୁ ଭରସା ଲାଗେ। ଯାଉନ, ତମେ ଦେଖିକି ଆସିବ।
ସତରେ ତମମାନେ ସମସ୍ତେ ଡରେଇଟା। ଠିକ ଅଛି, ମୁଁ ହିଁ ଯାଉଛି।
ହଁ, ଯାଉନ।
ଆରେ ଏଇ ପୌଢ଼ମାନେ, ସେ ଯୁବକଟା ବଞ୍ଚିଛି।
ସତରେ?
ସତରେ, ଦେଖିବାକୁ ତ ଭାରି ସୁନ୍ଦର ଦେଖାଯାଉଛନ୍ତି।
ଆଲେ ସେ କଥା ମୁଁ କହୁଥିଲି ପରା।
କାହା ଘର ପୁଅ ଯେ କେଜାଣି। ଏ ହେଲେ କଣ ସଖୀ, ତାଙ୍କୁ ଏମିତି ଏଠି ଛାଡ଼ିକି ଚାଲିଯିବା?
ହଁ ଲୋ। ନା ଲୋ।
ଏ ସତରେ ଏଇଟା ଆମକୁ ଧର୍ମ ସହିବନି ନା।
ହଁ। ଏଟା ଭଲ ହବନି ମ।
ତାକୁ ଉଠେଇକି ନେଇକି ଯିବା ଆଉ ରଖିବା ଆମ ଫୁଲ ବଗିଚାରେ।
ତାହେଲେ ସେମିତି କରିବା ଜେମା।
ସଖୀ, ହେଲେ ଏଇ କଥା ଜମାରୁ ବି ମୋ ଭାଇକୁ କହିବନି।
ଆଲେ ଏଇ ଜେମା।
ସଖୀ।
ଆମେ ପରା ସେ ତମ ପିଲା ବେଳର ସାଙ୍ଗ ଲୋ।
ହଁ।
ଆମେ କଣ ତମ କଥା ବାହାରେ କହିବୁ?
ଠିକ ଅଛି, ଚାଲେ ତାହେଲେ ତାଙ୍କୁ ନେଇକି ଚାଲିଯିବା।
ଠିକ ଅଛି ଲୋ।
ଠିକ ଅଛି।
ତାହେଲେ ନେଇକି ଯିବା ଜେମା ଦେଇ।
ସମ୍ପର୍କର ରଙ୍ଗ ଏଠି ଲାଗୁଛି ବିରଙ୍ଗ, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ। ସମ୍ପର୍କର ରଙ୍ଗ ଏଠି ଲାଗୁଛି ବିରଙ୍ଗ, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ। ଗୋଲାପର ସେଜରେ କଣ୍ଟା ଫୁଟେ ଦେହରେ, କଳିଯୁଗ ମଣିଷ ବିଷ ଦିଏ ଓଠରେ। ଗୋଲାପର ସେଜରେ କଣ୍ଟା ଫୁଟେ ଦେହରେ, କଳି।